ସ୍ୱାମୀ ଅନୁଭବ ମହାନ୍ତିଙ୍କ ମୁହଁରୁ ଦ୍ୱିତୀୟ ବିବାହ କଥା ଶୁଣି ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଅଭିନେତା ଅନୁଭବ ମହାନ୍ତିଙ୍କ ଗଣମାଧ୍ୟମ ଇଣ୍ଟରଭ୍ୟୁରେ କହିଥିଲେ କି ସେ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି, କାହିଁକି ନା ବର୍ତ୍ତମାନ ସମୟରେ ତାଙ୍କ ବାପା ମାଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଛି। ଅଧିକାଂଶ ସମୟରେ ତାଙ୍କ ବାପା ମାଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିଗିଡ଼ିବାରେ ଲାଗିଛି। ତେଣୁକରି ସେ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ ଏବଂ ଯେତେ ଜଲ୍ଦି ତାଙ୍କ ଡିଭୋର୍ସ ହୋଇଯିବ, ସେତେ ଜଲ୍ଦି ସେ ବିବାହ କରିବେ ବୋଲି ଏହାକୁ ନେଇ ନିଜେ ଅନୁଭବ ମହାନ୍ତି ସ୍ପଷ୍ଟ କରିଛନ୍ତି। ଏଣେ ସେ ବର୍ଷାକୁ ମଧ୍ୟ ଆଡ଼ଭାଇସ୍ ଦେଇଛନ୍ତି, ବର୍ଷା, ତୁମେ ଦ୍ୱିତୀୟ ବିବାହ କର, ନିଜେ ଆଗକୁ ବଢ଼ି ଖୁବ୍ ଶୀଘ୍ର ବିବାହ କରି ସଂସାର କର ଏବଂ ଖୁସିରେ ରୁହ, ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ। ତେବେ ଏମିତି ଏକ କଥା ଶୁଣି, ସ୍ୱାମୀ ଅନୁଭବ ମହାନ୍ତିଙ୍କ ମୁହଁରୁ ଏମିତି କଥା ଶୁଣି ଏବେ କଇଁ କଇଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହା ଜଣାପଡ଼ିଛି, ଘରର ଗୋଟିଏ କଣେ ବସି ସେ କାନ୍ଦୁଥିବାର ଫଟୋ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ଯାହାକୁ ଦେଖି ବିଶେଷ କରି ବର୍ଷା ଏବଂ ଅନୁଭବଙ୍କ ଫ୍ୟାନ୍ସ ମାନେ ବହୁତ ମନ ଦୁଃଖ କରିଥିବାର ଜଣାପଡ଼ିଛି। ତେବେ ବର୍ଷା ଏହାକୁ ନେଇ ବର୍ତ୍ତମାନ ସମୟରେ କୌଣସି ମୁହଁ ଖୋଲି ନଥିବାର ଜଣାପଡ଼ିଛି। ତେବେ ଏହି ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ବର୍ଷା କାନ୍ଦୁଛନ୍ତି ଜୋର ଜୋରେ।